ପାଇଲେ।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ବାହାରିଲୁ ମନ୍ଦିରକୁ ଦର୍ଶନ କରିବା ପାଇଁ। ବୁଝିଲା କି? ଚାଲ। ଲକ୍ ପଡୁନି? ପଡ଼ିଲା ଯେ ତ ବ୍ଲୁ ଲାଇଟ୍ଟା ଭଲ ଲାଗୁଛି। ହୋଟେଲ ପୁରା କରିଡର ପୁରା LED light ଲାଗିଛି। ତ ସିଧା ବାହାରି ଯିବା ହୋଟେଲରୁ। ତ ହୋଟେଲଟା ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ଇଏ ହେଉଛି ଆମ ହୋଟେଲ, ଟୁରିଷ୍ଟ ହୋମ୍। ଆପଣମାନେ ଦେଖିପାରୁଥିବେ କେତେ ସାରା ଭିଡ଼ ହେଇଛି। ଏଇ ସାଇଡ଼୍ ଗୋଟେ ଲକ୍ଜରୀ ହୋଟେଲ, ହୋଟେଲ ଅମ୍ବିକା ପ୍ୟାଲେସ୍। ପୁରା ଏମିତି ସିଧା ସିଧା ଗଲେ ଆମର ପଡ଼ିବ ସି ବିଚ୍। ମାନେ ଏଇ ଗଳିରେ ପୁରା ଖାଲି hotel, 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 hotel. ଏପଟେ ବି ଆପଣ ଦେଖିପାରୁଥିବେ ହୋଟେଲ। ଓ, ଏଇ ସାଇଡ଼୍ ସ୍ୱର୍ଗଦ୍ୱାର ନୁହଁ? 8ଟା ପାଖାପାଖି, 8:30 ପାଖାପାଖି ହେଇଗଲାଣି। ଏଇ ଟାଇମ୍ରେ ଆମେ ଦେଖିବା ମନ୍ଦିର କେମିତି କ'ଣ ଦେଖାଯାଉଛି। ତ ମୁଁ ବହୁତ ଦିନ ପରେ ଆସିଥିଲି, ତ ଆଜି ଆସୁଛି। ଦେଖିବା, ଚାଲ ମନ୍ଦିରକୁ ଯାଇସାରିବା। ଯଦି ଟାଇମ୍ ହେବ ସ୍ୱର୍ଗଦ୍ୱାର ଆଡ଼େ ଯିବା, ଯଦି ଟାଇମ୍ ନ ହେବ ନାହିଁ, ଆଉ କାଲି ସ୍ୱର୍ଗଦ୍ୱାର ବୁଲିବା, ଆଉ ଥରେ ସି ବିଚ୍ ଟିକେ ବୁଲିବା, ତାପରେ ଘରକୁ ଯିବା। ତ ଆପଣ ଯେତେବେଳେ ଦେଖିବେ ପୁରୀ ଭିଡ଼, ସକାଳେ କ'ଣ ଯେତେବେଳେ ଦେଖିବ ଭିଡ଼ ନା ସେ ଜଗନ୍ନାଥ ଧାମ। ଏପଟ ସାଇଡ୍ ଆପଣ ଦେଖିପାରୁଥିବେ ବରା, ବରା, ବରା। ଆମେ ଆସିକିନି ପହଞ୍ଚିଗଲୁ ସି ବିଚ୍ ପାଖରେ। ତ ସତ କଥା ଫ୍ରେଣ୍ଡସ୍, ସି ବିଚ୍କୁ ଆସିବ, ତାର ଯେଉଁ ହାୱା ସୋ ମାଇଣ୍ଡ ବ୍ଲୋଇଂ। ଆଉ ଗୋଟେ ମନ୍ଦିର ପାଖକୁ ଗଲା ବେଳକୁ ତାର ଯେଉଁ ହାୱାଟା ବାଜେ, ସତରେ ପୁରା ଜଣା ପଡ଼ିଯାଏ ଆମେ ପୁରୀ ଆଇକି ଅଛୁ ବୋଲି। ଆର ସାଇଡ଼୍ର ହେଉଛି ସି ବିଚ୍। ତ ଏପଟ ସାଇଡ଼୍ରେ ଆମେ ଚାଲି ଚାଲି ଯାଉଛୁ, ବସ୍ ଖୋଜୁଛୁ। ବସ୍ ସହିତ ଭେଟ ହେଇଗଲେ ବସ୍ରେ ଆମେ ପଳେଇନି ସିଧା ପୁରୀ ମନ୍ଦିରରେ ଓହ୍ଲାଇବୁ। ତ ଫ୍ରେଣ୍ଡ, ଯେହେତୁ ମୋ ବସ୍ ସୁବିଧା ହେଇଗଲାଣି, ତ ଏଇ ଟ୍ୟାକ୍ସି ଗାଡ଼ି ଗୁଡ଼ାକୁ କେହି ପଚାରୁନାହାନ୍ତି। 10 ଟଙ୍କା ଦେଲ ସ୍ୱର୍ଗଦ୍ୱାର ଯିବ, 10 ଟଙ୍କା ଦେଲ ଷ୍ଟେସନ ଯିବ, 10 ଟଙ୍କା ଦେବ ମନ୍ଦିର ଯିବ। ତାହେଲେ ଏଇଭଳିଆ ଏଇ ବ୍ୟାଟେରୀ ଗାଡ଼ିକୁ କିଏ ପଚାରେ? 30 ଟଙ୍କା, 40 ଟଙ୍କା ଦେଖିପାରୁଥିବେ।
ପ୍ରାୟ ଗାଡ଼ି ଏମିତି ଖାଲି ଯାଉଛି। ଏପଟେ ଆପଣ ଦେଖିପାରୁଥିବେ, ଗାଡ଼ି ସବୁ ଅଛି, ସବୁ ଖାଲି, ସବୁ ବସ୍କୁ ୱେଟ୍ କରନ୍ତି। 30 ଟଙ୍କା ଖର୍ଚ୍ଚ କରିବେନି, ସବୁ 10 10 ଟଙ୍କା ଦେଇକି ଯିବେ। ମୋ ବସ୍ ନା, ଯେତେ ବଡ଼ ଲୋକ ବି ହଉ, ଏଇ 10 ଟଙ୍କା ବସ୍ ଖୋଜୁଛି, ମାନିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ସାମ୍ନାରେ ଗୋଟେ ଅଟୋ ଆସୁଛି, ପୁରା ଖାଲି। ଏ ଭାଇରେ, ଏ ଦେଖ, ଯେତେଟା ଅଟୋ ଦେଖିବେ ପୁରା ଖାଲି। ଆପଣମାନେ ଏପଟ ସାଇଡ଼ରେ ଦେଖିପାରୁଥିବେ, କେତେ ବଡ଼ ମାର୍କେଟ ଲାଗିଛି, ସି ବିଚ୍। ଏଠି ଦେଖୁଥିବେ, କପଲ ଆଇସ୍କ୍ରିମ୍ ଖାଉଛନ୍ତି। ହା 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 ହା। ଏ ଦେଖ, ଦେଖ, ଦେଖ। ଆଉ ଫ୍ରେଣ୍ଡସ୍, ଏଇଠି ଗୋଟେ ଡିମେରିଟ୍ ହେଲା, କେହି କାହାକୁ ମାନୁନାହାନ୍ତି। ଏଇ ପଛରେ ଗାଡ଼ି ଲଗେଇ ଦଉଛନ୍ତି, ଚାଲି ଚାଲି ଯାଉଥିଲେ ପଛପଟେ ଆଣି ଗାଡ଼ି କୁଟି ଦଉଛନ୍ତି। ଯେବେ ଆସିଛି ପୁରୀ ତ ଗାଡ଼ି ପଛପଟେ ଗାଡ଼ି ଲଗେଇ ଦଉଛନ୍ତି, ନହେଲେ ଚାଲି ଚାଲି ଯାଉଥିଲେ ପଛପଟେ ଗାଡ଼ି ଆଣି ପି ପି ପି। ଏ ସିଷ୍ଟମ କ'ଣ? ଗାଇସ୍, ଫାଇନାଲି ଆମେ ମନ୍ଦିରରେ ଆସିକିନି ପହଞ୍ଚିଗଲୁ। ତ ଆପଣ ଦେଖିପାରୁଥିବେ ପୁରୀ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ। ଅଶ୍ୱଦ୍ୱାର ପଟେ ଆମେ ଅଛୁ ବର୍ତ୍ତମାନ। ତ ଧୀରେ ଧୀରେ ଏଣ୍ଟ୍ରି କରିବୁ। ତ ଏପଟ ସାଇଡ଼୍ ଆପଣମାନେ ଦେଖିପାରୁଥିବେ। ଜୟ ଜଗନ୍ନାଥ। ତ ସତରେ ନାଇଟ୍ ସିନ୍ଟା ବହୁତ ବଢ଼ିଆ ଲାଗେ ମନ୍ଦିର। ଏଇ ସାମ୍ନା ଦେଖି ପାରୁଥିବେ ଅରୁଣ ସ୍ତମ୍ଭ, ପୁରା ବୋବାଲ ହେଇଛି ମନ୍ଦିର, ବଡ଼ ଦାଣ୍ଡ। ତ ବହୁତ ବଢ଼ିଆ ଲାଗିଲା ମନ୍ଦିରଟା। ବହୁତ ଲେଟ୍ ହବ ପହଞ୍ଚିଲା ବେଳକୁ। ତ ଏଇପଟେ ଦେଖିପାରୁଥିବେ, ଏଇଟା ସିଂହ ଦ୍ୱାର। ବହୁତ ବଢ଼ିଆ ଲାଗିଲା ମନ୍ଦିର। ବା ମନ୍ଦିର ସାଇଡ଼ରେ ଆପଣ ଦେଖିପାରୁଥିବେ ଏଇସବୁ ସ୍ଥାନ। ଏଠି ପୂଜା ଭଣ୍ଡାର, ତ ଭୋଗ ଜିନିଷ, ସବୁ ଜିନିଷ ଏଇଠି ରଖାଯାଏ। ଜୋତା ଷ୍ଟାଣ୍ଡ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଆମେ ଏଇଠି ସବୁ ରଖିବୁ, ରଖି ସାରିଲା ପରେ ତାପରେ ଭିତରକୁ ଯିବୁ। ତ ଫାଇନାଲି ଆମେ ଭିତରକୁ ମୁନି ମୁନି ଆସି ସାରୁ ତା ହେ ଜଗାରେ, ହେ ଜଗାରେ। ଫାଇନାଲି ଆମେ ରୁମ୍କୁ ଯାଉଛୁ। ତ ଦେଖିପାରୁଥିବେ, କାଲି ଉଠିବା। ତ ଆପଣ ଦେଖିପାରୁଥିବେ କେତେ ସାରା ଭିଡ଼, ଯେତେବେଳେ ଦେଖିବେ ଭିଡ଼ ପ୍ରବଳ। ହେଲା ପୁରୀ ଜଗନ୍ନାଥ ଧାମ। ଗାଇସ୍, ଫାଇନାଲି ଆମର ଦର୍ଶନ ସରିଲା। ଏବେ ବର୍ତ୍ତମାନ ରୁମ୍କୁ ଯିବା, ଦୁଇଟା ଖାଇଦେବା। କାଲି ସକାଳେ ଆସିଲା ପରେ ପୁଣି ଦର୍ଶନ କରିବା। ବୁଝିଲ କି? ରହିଲି, ନମସ୍କାର, ଜୟ ଜଗନ୍ନାଥ।